ମାଲୋ, ଏଇ ପୋଡ଼ା ଆଖିଟାକୁ କ'ଣ କରିବି? ଖାଲି ତ ବନ୍ଦ ହେଇଗଲା। ଆଉ ସାରେ, ଆପଣ ଏଇଟା ଜମା ଭଲ କଲେନି କହୁଛି। କ'ଣ କଲେନି କହିଲେ? ଆପଣ ଏବେ ଏକ୍ଜାମଟା ପକେଇବା କ'ଣ? ଆପଣ ଜାଣିଛନ୍ତି ରଜ ଆସୁଛି, ହେଲେ ରଜ ସୁନ୍ଦରୀ ଅଡ଼ିସନ୍ ହବ, ଆମେ ସବୁ ଯିବୁ ନା ନାହିଁ? ସାରେ ବୁଝନ୍ତୁ, ଆଖିଟାରେ ମୋର ଦୋଷ ଅଛି, ମୁଁ ଜମା ଆଖି ପାରୁନି। ଇଲୋ ମା ଲୋ, ମୁଁ କ'ଣ କରିବି?
ପରବର୍ତ୍ତୀ ଗ୍ରୁପକୁ ଇନଭାଇଟ୍ କରିବା ଅନ୍ ଷ୍ଟେଜ୍। ସେ ଗ୍ରୁପରେ ଥିବା କଣ୍ଟେଷ୍ଟାଣ୍ଟ ମାନଙ୍କର ନାଁ ହେଉଛି ମୌସୁମୀ, ପ୍ରିୟଙ୍କା ଆଣ୍ଡ ସଙ୍ଗୀତା। ଚାଲନ୍ତୁ ତାଙ୍କୁ ଇନଭାଇଟ୍ କରିବା on stage.
A for apple, apple, B for banana, C for couple, couple, D for banana. A for apple, apple, B for banana, C for couple, couple, D for banana. E for ଇଲ ବାଉଲ, ଏଇଠି ଥିଲା କୁଆଡ଼େ ଗଲା, କିଏ ନେଲା, କଣ କଲା?
Sorry to say, baby.
ପ୍ରିୟଙ୍କାଙ୍କର ଜ୍ଞାନ କେମିତି ଅଛି ନାଇଁ କି? ମୋତେ କହିପାରିବ ଓଡ଼ିଶାର ସବୁଠୁ ବଡ଼ କଲେଜର ନାଁ କ'ଣ ବା ବଡ଼ ୟୁନିଭର୍ସିଟି?
ରେଭେନ୍ସା।
ପ୍ରଥମ ମହିଳା ରାଷ୍ଟ୍ରପତିଙ୍କ ନାଁ କ'ଣ?
ପ୍ରତିଭା ପଟେଲ।
ଠିକ୍ ଅଛି, thank you.
ମୌସୁମୀ।
ଆଜ୍ଞା ସାର୍।
କ'ଣ କରନ୍ତି?
ସାର୍, ମୁଁ କଳାକୁ ବହୁତ ଭଲ ପାଏ, ତ ମୁଁ ଗୋଟେ କଳାକାର ହେବାକୁ ଚାହେଁ, ତାହା ଗୀତ ହଉ, ନୃତ୍ୟ ହଉ କିମ୍ବା ଆକ୍ଟିଂ।
ଆର୍ଟିଷ୍ଟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଗୋଟେ ଆକ୍ଟିଂ ଦେଖିବା।
ଆଜ୍ଞା।
ଆପଣଙ୍କର ଗୋଟେ ଅଭ୍ୟାସ କ'ଣ? ପ୍ରତି 30 ସେକେଣ୍ଡରେ ବା ପ୍ରତି 10 ସେକେଣ୍ଡରେ ଗୋଟେ ଆଖି ବନ୍ଦ ହେଇଯାଏ, ଏମିତି ହେଇଯାଏ କେମିତି? ପ୍ରିନ୍ସିପାଲଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଯାଇଛନ୍ତି ଯେ ଆପଣଙ୍କର ଗୋଟେ ମାନେ ରଜ ସୁନ୍ଦରୀ ଫଙ୍କସନ୍ଟେ ଅଛି, ଛୁଟି ଦରକାର, ଛୁଟି ବା ଆପଣ ଆସିବେନି, ଲିଭ୍, ଆଉ ଯେମିତି ଯାଇକି ଗୋଟେ କହିବେ ଅଭ୍ୟାସଟା ଅଛି।
ଆଜ୍ ଏ ଷ୍ଟୁଡେଣ୍ଟ ନା ଆଜ୍ ଏ ପ୍ୟାରେଣ୍ଟ?
ଆଜ୍ ଏ ଷ୍ଟୁଡେଣ୍ଟ।
ଚନ୍ଦା ବୁଢ଼ା ପ୍ରିନ୍ସିପାଲ ସବୁବେଳେ ଖାଲି ମୋ ପ୍ଲାନ୍ରେ ପାଣି ଫେରେଇ ଦଉଛି। କ'ଣ ଟିକେ ରଜ ସୁନ୍ଦରୀ ହେବାକୁ ଚାହୁଁଛି ମୁଁ, ଆଉ ଇଏ ଗୋଟେ ଏକ୍ଜାମ ଏବେ ପକେଇଦେଲା। ନା, ସେ ଏକ୍ଜାମ ବନ୍ଦ ହବ। ମୁଁ ରଜ ସୁନ୍ଦରୀ ଅଡ଼ିସନକୁ ଯିବି, ମାନେ ସିଓର ଯିବି। ସିଏ କିଏ କିରେ? ଆରେ ବହୁତ ଆଇଲା, ଆଉ କୁଆଡ଼େ ଗଲା? ଏଇଠି ବସିବି, ସେ ଚନ୍ଦା ବୁଢ଼ା ଆଜି ଆସିବ ଆଉ ତା ସହିତ କଥା ହେବି। ଡାକଟା ଶୁଭୁଛି, ଆଇଲା ନା କ'ଣ? ଆଇଲେ। ସାରେ ଜୁହାରେ। ଏତେ କଥା ଭାବିକି ଆସିଥିଲି, ସବୁ ଭୁଲିଗନି। ସାରେ, ମୁଁ କ'ଣ କହୁଥିଲି କି, ଲୋ ମାଲୋ, ଏଇ ପୋଡ଼ା ଆଖିଟାକୁ କ'ଣ କରିବି? ଖାଲି ତ ବନ୍ଦ ହେଇଗଲା। ଆଉ ସାରେ, ଆପଣ ଏଇଟା ଜମା ଭଲ କଲେନି କହୁଛି। କ'ଣ କଲେନି କହିଲେ? ଆପଣ ଏବେ ଏକ୍ଜାମଟା ପକେଇବା କ'ଣ? ଆପଣ ଜାଣିଛନ୍ତି ରଜ ଆସୁଛି, ହେଲେ ରଜ ସୁନ୍ଦରୀ ଅଡ଼ିସନ୍ ହବ, ଆମେ ସବୁ ଯିବୁ ନା ନାହିଁ? ସାରେ ବୁଝନ୍ତୁ, ଆଖିଟାରେ ମୋର ଦୋଷ ଅଛି, ମୁଁ ଜମା ଆଖି ପାରୁନି। ଇଲୋ ମା ଲୋ, ମୁଁ କ'ଣ କରିବି? ସାରେ, ଏ ସାରେ, ପୁଣି ମଲା ଆଖିଟା। ସାରେ ପ୍ଲିଜ୍ ଟିକେ ଛୁଟି ଦିଅନ୍ତୁ। ସାରେ, ଆପଣ ଯଦି ଛୁଟି ଦେବେନି ତାହେଲେ ମୁଁ ରଜ ସୁନ୍ଦରୀ କେମିତି ହେବି?
Okay.
Lovely, lovely. What a variation.
Thank you. Thank you.
ଆପଣଙ୍କ ଭିତରେ ଗୋଟେ କଳାକାରଟିଏ ସିରିୟସଲି ଅଛି।
ସେ ଯୋଉ କାନ୍ଦର ଯୋଉ ଭେରିଏସନଟା ଦିଟା, ଓ
ହଁ,
Superb.
Very nice.
Sangeeta.
Yes ma'am.
ତମେ କ'ଣ ପ୍ରିପେୟାର ହେଇକି ଆସିଛ?
ସ୍ପିଚ୍ ପ୍ରିପେୟାର ହେଇକି ଆସିଛି, ଆକ୍ଟିଂ ବି ସବୁ କିଛି ପ୍ରିପେୟାର ହେଇଛି।
ସ୍ପିଚ୍ ପ୍ରିପେୟାର ହେଇଛ?
ଆଜ୍ଞା ମ୍ୟାମ୍।
କୋଉ ବିଷୟରେ?
ମହାକୁମ୍ଭ ଉପରେ ପ୍ରିପେୟାର ହେଇକି ଆସିଛି।
Nice, interesting.
କୁହ।
ମହାକୁମ୍ଭ ମେଳା ଭାରତର ଐତିହ୍ୟ, ସଂସ୍କୃତି ଓ ଏକତାର ମହତ୍ତ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତୀକ। ଏହି ମହାକୁମ୍ଭ ମେଳା ପ୍ରୟାଗରାଜର ଉତ୍ତରପ୍ରଦେଶଠାରେ ହୋଇଥାଏ। ଏହି ମେଳା ପ୍ରତିବର୍ଷ 12 ବର୍ଷକୁ ଥରେ ହେଇଥାଏ ଓ ମହାକୁମ୍ଭ ମେଳା ପ୍ରତି 144 ବର୍ଷକୁ ଥରେ ହୋଇଥାଏ। ପୁରାଣ ଓ ବେଦର ଉଲ୍ଲେଖ ଅନୁସାରେ ଏଥିରେ କୁହାଯାଇଛି, ସାଗର ମନ୍ଥନ ସମୟରେ କ୍ଷୀରସାଗରରୁ ଜନ୍ମ ନେଇଥିବା ମହାକୁମ୍ଭକୁ।
ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଠିକ କହୁଥିଲ। ଖାଲି ମତେ ଏତିକି କୁହ, ମହାକୁମ୍ଭ ଯୋଉ ହେଇଥିଲା ପ୍ରୟାଗରାଜର ଉତ୍ତରପ୍ରଦେଶରେ ହେଇଥିଲା?
ନା, ଉତ୍ତରପ୍ରଦେଶର ପ୍ରୟାଗରାଜରେ।
ଉତ୍ତରପ୍ରଦେଶର ପ୍ରୟାଗରାଜରେ ହେଇଥିଲା।
ମାନେ ତମେ ଭାବ କୋଉ ରେଞ୍ଜର ତମେ ନର୍ଭସନେସ୍ ଆଉ ଟେନସନ୍।
ଟେନସନରେ ଅଛ? ଟେନସନ୍ କ'ଣ ପାଇଁ ଆପଣ କାହିଁ ଅନନେସେସରି ଟେନସନ୍? ମୁଁ କିଛି ବୁଝିପାରୁନି। ବଢ଼ିଆ ଟପିକଟା ଚୁଜ୍ କରିଥିଲେ, ବ୍ୟୁଟିଫୁଲ୍ ଟପିକ୍ ଥିଲା।
Music please.
ରଜ ସୁନ୍ଦରୀର ଏଇ ପ୍ରତିଯୋଗିତାରେ ପୁଣି ଥରେ ସୁନ୍ଦରୀମାନେ ତାଙ୍କର ଜଲୱା ଦେଖେଇଛନ୍ତି। ଆସନ୍ତୁ ସିଧାସଳଖ ଜାଣିନେବା ଜଜେସ୍ ମାନେ କ'ଣ ତାଙ୍କର ରିଜଲ୍ଟସ୍ ରଖିଛନ୍ତି। ଜଜେସ୍।
ପ୍ରିୟଙ୍କା, ସଙ୍ଗୀତା, ଆମେ ଚାହିଁବୁ ଯେ ଆଉ ଟିକେ କନଫିଡେଣ୍ଟ ହେଇକରି ଆଉ ଥରେ ଆସନ୍ତୁ। ମୌସୁମୀ, ମୋତେ ଆପଣ ଗୋଟେ ବହୁତ strong and very powerful gala ରାଉଣ୍ଡର କଣ୍ଟେଷ୍ଟାଣ୍ଟ ଲାଗୁଛନ୍ତି, ସୋ ପ୍ଲିଜ୍ ଆସିକିରି ଟିକେଟ୍ ନେଇଯାଆନ୍ତୁ।
ଆଜ୍ଞା ସାର୍।
Thank you.
କୋୟଲ କିଏ ହବ ରଜ ସୁନ୍ଦରୀ, କିଏ ହବ ରଜ ସୁନ୍ଦରୀ, କୋୟଲ କିଏ ହବ ରଜ ସୁନ୍ଦରୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।